ପେଟଟାରେ ଇନଫେକ୍ସନ୍ ଯୋଗୁଁ ପସ୍ ରହୁଛି ପେଟରେ। ମେରୁଦଣ୍ଡ ପ୍ରୋବ୍ଲେମ୍ ସମସ୍ୟା ଯୋଗୁଁ ଟିକେ ଯାଉଛି, ଦିଲ୍ଲୀ ଯିବି। 9 ମାସ ପରେ ଘରକୁ ଆସୁଛି। ବାପା ବୋଉକୁ ଦେଖିନଥିଲି, 9 ମାସ ହେଲାଣି ହସ୍ପିଟାଲରେ ଥିଲି। ଦିଲ୍ଲୀ ଯିବା ପୂର୍ବରୁ ଟିକେ ବାପା ବୋଉଙ୍କୁ ଦେଖା କରିକି ଯାଉଛି ଦିଲ୍ଲୀ।
ଆମେମାନେ ତ ବହୁତ ଖୁସି, ଯାହା ହଉ ସେ ଯେଉଁ ପ୍ରକାର କଷ୍ଟ ଭୋଗିଛନ୍ତି, ସେ କଷ୍ଟରୁ ଆମେମାନେ ଠାକୁରଙ୍କୁ ଡାକୁଛୁ ଭଲରେ ଭଲରେ ଉଦ୍ଧାର ହେଇକି ଆସନ୍ତୁ। ଆଉ ଆମମାନଙ୍କର ଆଶା, ଭରସା, ବିଶ୍ୱାସ ଯେ ସେ ନିଶ୍ଚୟ ଭଲ ହେଇକିରି ଆସିବେ। ସେଠୁ ଦିଲ୍ଲୀ ଯେଉଁ ଯାଉଛନ୍ତି, ସେଠୁ ଫେରିକିରି ଆସିବେ। ଆଉ ଆମମାନଙ୍କର ଚୌଦ୍ୱାର କଟକ ଯେତେକ ଆମର ଚୌଦ୍ୱାର କଟକ ଜନପ୍ରିୟ ବିଧାୟକ, ତେଣୁ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ଯେଉଁ ଆଶା, ଭରସା, ବିଶ୍ୱାସ ପୁଣି ଥରେ ପୂରଣ ହଉ, ମୁଁ ଏତିକି ଠାକୁରଙ୍କ ପାଖରେ ଡାକୁଛି।